ନମସ୍କାର, ମୋ ଚ୍ୟାନେଲ୍ ପାକଶାଳାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ମିଠାର ରେସିପି ନେଇକି ଆସିଛି, ମଲାଇ ଲଡ଼ୁ। ଇଏ ଖାଇବା ପାଇଁ ବହୁତ ହି ଟେଷ୍ଟି, ବହୁତ ସଫ୍ଟ ଏହା ହେଇଥାଏ, ପାଟିରେ ପକଉ ପକଉ ମିଳିଯିବ। ଲଡ଼ୁ ପାଇଁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ମୁଁ ଏଠି ଗ୍ୟାସ୍ ଅନ୍ କରିକି ହାଫ୍ ଲିଟର କ୍ଷୀର ଗୋଟେ କଡ଼େଇରେ ବସେଇ ଦେଇଛି। ତାକୁ ଆମେ ଏବେ ଫୁଟିବାକୁ ଛାଡ଼ିବା। ତାକୁ ଗୋଳେଇ ଗୋଳେଇକି ଫୁଟେଇବା, ତା ଦେହରେ ସର ପକାଇବାକୁ ଦେବାନି, ତାକୁ ଅଧା ହେଲା ପର୍ଯ୍ୟନ୍ତ ଆମେ ଫୁଟେଇବା। ଏଇଠି ମୁଁ 1 ଲିଟର କ୍ଷୀର ଗ୍ୟାସ୍ ଅନ୍ କରିକି ବସେଇ ଦେଇଛି। କ୍ଷୀରକୁ ଆମେ ସର ପକାଇବାକୁ ଦେବାନି, ଗୋଳେଇବା। ସେ ଫୁଟିଲା ପରେ ଆମେ ତାକୁ ଛେନା ଛିଣ୍ଡେଇବା। କ୍ଷୀର ସବୁବେଳେ ଫୁଲ୍ ଫ୍ୟାଟ୍ କ୍ଷୀର ନେବେ, ଆଉ ଟିକେ ବହଳିଆ କ୍ଷୀର ନେବାକୁ ଚେଷ୍ଟା କରିବେ। କ୍ଷୀର ବହଳିଆ ହେଲେ ଛେନା ଟିକେ ଅଧିକା ବାହାରିବ। କ୍ଷୀରକୁ ଆମ ସର ପଡ଼ିବାକୁ ଦେବାନି, ଏମିତି ଟିକେ ଗୋଳେଇ ଦେଉଥିବା ମଝିରେ ମଝିରେ। କ୍ଷୀର ଆମର ଫୁଟିଲାଣି। ତାକୁ ଆମେ 1ରୁ 2 ମିନିଟ୍ ଟିକେ ଫୁଟେଇବା କ୍ଷୀରକୁ। କ୍ଷୀର ଆମର 2 ମିନିଟ୍ ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଗରମ ଗରମ ଆମେ ଛେନା ଛିଣ୍ଡେଇବା। ମୁଁ ଏଇଠି 1.5 ଚାମଚ ଭିନେଗାର ନେଇଛି, ଆଉ ଯେତିକି ଭିନେଗାର ନେଇଛି ସେତିକି ପାଣି ମିଶାଇକି ରଖିଛି। ଏଇଥିରେ ଆମେ ଛେନା ଛିଣ୍ଡେଇବା। ଆପଣ ଚାହିଁଲେ ଲେମ୍ବୁ ରସରେ ବି ଛେନା ଛିଣ୍ଡେଇ ପାରିବେ, କିନ୍ତୁ ଲେମ୍ବୁ ରସକୁ ଛାଣିକି ନେବେ, ଆଉ ଯେତିକି ଲେମ୍ବୁ ରସ ସେତିକି ପାଣି ମିଶାଇକି ଛିଣ୍ଡେଇବେ। ଦେଖନ୍ତୁ, ଆମର ଛେନା ଛିଣ୍ଡି ଆସିଲାଣି। ପାଣି ଯେତେବେଳେ ପୁରା ଗ୍ରୀନ୍ ଦେଖାଯିବ, ସେତେବେଳେ ଆମର ଛେନାଟା ପୁରା ଛିଣ୍ଡିଗଲା ବୋଲି ଆମେ ଜାଣିବା। ଦେଖନ୍ତୁ, ଆମର ପାଣି କେମିତି ହେଇଗଲାଣି। ପାଣି ପୁରା ଗ୍ରୀନ୍ ହେଇଗଲାଣି। ଦେଖନ୍ତୁ କେମିତି ଦେଖାଯାଉଛି। ଆମର ଛେନା ଛିଣ୍ଡିଗଲା। ଛେନା ଭଲ ଭାବରେ ଛିଣ୍ଡି ଯାଇଛି। ତାକୁ ଆମେ ଆଉ ପାଣିରେ ରଖିବାନି, ତାକୁ ଆମେ ଛାଣିଦେବା। ଆମେ ଏମିତି ଗୋଟେ ଷ୍ଟ୍ରେନର୍ ନେଇକି ଛେନାକୁ ସବୁ ଛାଣିଦେବା। ଛେନାକୁ ଟିକେ ଆମେ ଥଣ୍ଡା ପାଣିରେ ଧୋଇଦେବା, ଯେମିତିକି ତା'ର ଖଟା ଅଂଶଟା ପଳେଇଯିବ। ଯଦି ଲେମ୍ବୁରେ ଛିଣ୍ଡଉଛନ୍ତି ତାହେଲେ ଭଲ ଭାବରେ ଆହୁରି 2-3 ଥର ଧୋଇବେ। ଏବେ ଆମେ ତାକୁ ଟିକେ ଏମିତି ପ୍ରେସ୍ କରିକି ତା'ର ଏକ୍ସଟ୍ରା ପାଣି ସବୁ ବାହାର କରିଦେବା। ଏ ଷ୍ଟ୍ରେନରରେ ଆମେ ଏବେ ଛେନାକୁ 15-20 ମିନିଟ୍ ତାକୁ ଟିକେ ଛାଡ଼ିଦେବା, ତା ଏକ୍ସଟ୍ରା ପାଣି ସବୁ ତା ଦେହରେ ବାହାରି ଯିବ। କ୍ଷୀର ଆମର ଫୁଟିଗଲାଣି, ଫୁଟିକି କମିଗଲାଣି। ତା ଦେହରେ ଆମେ ସର ପକାଇବାକୁ ଦେବାନି, ତାକୁ ଏମିତି ଏମିତି ତାକୁ ଗୋଳଉଥିବା। ତାକୁ ଅଧା ହେଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଗୋଳଉଥିବା। ଆମର ଛେନାରୁ ଏକ୍ସଟ୍ରା ପାଣି ସବୁ ନିଗିଡ଼ି ଯାଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ ଉପରେ ଓଜାଡ଼ି ଦେବା।
ତାକୁ ଆମେ ଟିକେ ଚକୁଡ଼ି ଦେବା। ଆପଣ ହାତରେ ଚକୁଡ଼ନ୍ତୁ କିମ୍ବା ଗୋଟେ ମ୍ୟାସର ସାହାଯ୍ୟରେ ତାକୁ ଏମିତି ଏମିତି କରିକି ତାକୁ ଟିକେ ନରମ କରିଦିଅନ୍ତୁ। ଆମେ ଏମିତି ମ୍ୟାସରରେ ତାକୁ ଏମିତି ମ୍ୟାସ୍ କରିଦେବା। ରସଗୋଲାରେ ଯେମିତି ଛେନାଟା ହୁଏ ସେଭଳିଆ ଆମେ ପ୍ଲେନ୍ କରିବାନି, କିନ୍ତୁ ଏମିତି ଟିକେ ମ୍ୟାସ୍ କରିଦେବା। ଛେନାଟା ଟିକେ ନରମ ହେଲା ପର୍ଯ୍ୟନ୍ତ ଆମେ କରିଦେବା ଟିକେ। କ୍ଷୀର ଆମର ଫୁଟି ଫୁଟି ଅଧା ହେଇଗଲାଣି। ଏବେ ତା ଦେହରେ ଆମେ ଚିନି ପକାଇବା। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ପକାଇବେ। ମୁଁ ଏଇଠି 6 ଚାମଚ ଚିନି ପକାଉଛି। ଚିନିକି ଟିକେ ଭଲ ଭାବରେ ଗୋଳେଇ ଦେବା। ଗ୍ୟାସକୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏମିତି ଚିନି ତାର ଭଲ ଭାବରେ କ୍ଷୀର ସହିତ ମେଲ୍ଟ କରିଯିବ। ଏବେ ଆମେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ପକାଇଦେବା ଟିକେ ବାସ୍ନା ପାଇଁ। କ୍ଷୀରକୁ ଏବେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଛେନା ଆମର କେତେ ନରମ ହେଇଯାଇଛି। ଆଉ ତାକୁ ଆମେ ମ୍ୟାସ୍ କରିବାନି। କଡ଼େଇ କଡ଼ରେ ଯେଉଁ ସର ସବୁ ଲାଗିଯାଉଛି ତାକୁ ଆମେ କ୍ଷୀର ଭିତରକୁ ଦେଇଦେବା। କ୍ଷୀର ଆମର 1/4 ହେଲା ପର୍ଯ୍ୟନ୍ତ ତାକୁ ଆମେ ଏମିତି ଗୋଳଉଥିବା। ଦେଖନ୍ତୁ, କ୍ଷୀର ଆମର କେତେ କମିଗଲାଣି, 1/4 ହେଇଗଲାଣି। ଏବେ ଆମେ ସବୁ ଛେନା ପକାଇଦେବା। ଛେନାକୁ କ୍ଷୀର ସହିତ ଭଲ ଭାବରେ ମିଶାଇଦେବା। ମିଶାଇକି ଏମିତି ଗୋଳେଇ ଚାଲିବା। ଆପଣ ଚାହିଁଲେ ପନିର ବି ଗ୍ରେଟ୍ କରିକି ପକାଇ ପାରିବେ, କିନ୍ତୁ ଛେନାରେ ଭଲ ହେବ। ପନିରଟା ପ୍ରେସ୍ ହେଉଛି, ସେଥିପାଇଁ ସେ ଟିକେ ଡ୍ରାଏ ରହିବ। ଏମିତି ଆମେ ଗୋଳେଇ ଚାଲିବା ଏବେ ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଇଏ କେମିତି ହେଇଗଲାଣି, କେତେ କମିଯାଇଛି କ୍ଷୀର ସବୁ। ଦେଖନ୍ତୁ ଯେ କେତେ ଶୁଖିଲା ହେଇ ଆସିଲାଣି। ଆମେ ଏବେ ଲୋ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ ତାକୁ ଗୋଳେଇବା। ହାଇ ଫ୍ଲେମ୍ ଦେଲେ ତଳ ଲାଗିଯିବ। ଆର ଟେକ୍ସଚର୍ କେମିତି ଅଛି ଦେଖନ୍ତୁ, କେମିତି ଦାନା ଦାନା ହେଇକି ଅଛି। ଆଉ 2 ମିନିଟ୍ ତାକୁ ଟିକେ ଆମେ ଗୋଳେଇବା। ଆଉ ଟିକେ ଶୁଖିଲା ହେଇଗଲେ ଆମେ ଗ୍ୟାସ୍ ଅଫ୍ କରିଦେବା।
ଦେଖନ୍ତୁ କେମିତି ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଇଏ ଯେଉଁ ଟିକେ ଟିକେ ପାଣି ପାଣି ଅଛି, ଇଏ ଥଣ୍ଡା ହେଲା ପରେ ଇଏ ପୁରା ଡ୍ରାଏ ହେଇଯିବ। ଥଣ୍ଡା ହେଲା ପରେ ଆମେ ଲଡ଼ୁ କରିବା। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ଏସବୁ ଭଲ ଭାବରେ ଥଣ୍ଡା ହେଇଯାଇଛି, ଲଡ଼ୁ ପାଇଁ ପରଫେକ୍ଟ ହେଇଛି। ଏବେ ଆମେ ଲଡ଼ୁ ତିଆରି କରିବା। ଇଏ ଲଡ଼ୁ ଜମା ହାର୍ଡ଼ ରୁହେନି, ଇଏ ପୁରା ଟିକେ ଜୁସିଲା ଟାଇପ୍ର ରୁହେ ଆଉ ପୁରା ସଫ୍ଟ ରୁହେ, ଯେମିତି ପାଟିରେ ପକଉ ପକଉ ମିଳେଇଯିବ। ଏହିପରି ସବୁ ଲଡ଼ୁ କରିଦେବା। ମୁଁ ଏବେ ଲଡ଼ୁ ସବୁ ଏମିତି କରିକି ରଖିଦେଇଛି। ଆମର ଏବେ ମଲେଇ ଲଡ଼ୁ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏହିପରି ପୂଜା ପର୍ବରେ କରିକି ଖାଇପାରିବେ। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଆପଣମାନେ କରିପାରିବେ। ଓଷା ବ୍ରତରେ ବି ଆପଣ ଏ ଲଡ଼ୁ କରିକି ଖାଇପାରିବେ। ଇଏ ବହୁତ ହି ସଫ୍ଟ, ଦେଖନ୍ତୁ, ଇଏ ଟିକେ ଜୁସିଲା ରହିବ, ଏହିପରି ରହିବ ଲଡ଼ୁ। ଆପଣ ଯଦି ମୋ ଚ୍ୟାନେଲ୍ ପାକଶାଳାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।